ସୂଚନା ମିଡିଆ, ଖବରର ମାଧ୍ୟମ।
ନୂଆଭୁବନ ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ପ୍ରତିଭା ସମ୍ମାନ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେଣୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିବା ସହ ସେମାନଙ୍କର ପ୍ରତିଭା ସମ୍ମାନରେ ମଧ୍ୟ ରୋକ ଲାଗିଥିଲା। ସେହିପରି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ 3ଟି ଉଚ୍ଚ ବିଦ୍ୟାଳୟ ରହିଛି। ସେମାନଙ୍କ ମଧ୍ୟରୁ ନୂଆଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟ ଅନ୍ୟତମ, ଯେଉଁଠିକି ଆଜି ଏହି ବିଦ୍ୟାଳୟରେ 10 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଆଚାର୍ଯ୍ୟଙ୍କ ଆୟୋଜନରେ ମୁଖ୍ୟ ଅତିଥି ଭାବେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଉପନଗରପାଳ ମାନିନୀ ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଯୋଗଦେବା ସହ ବିଦ୍ୟାଳୟର କମିଟି ସଭାପତି ବିପିନ ବିହାରୀ ସେଠୀ, ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ଏବିଓ ରାଜଲକ୍ଷ୍ମୀ ଟୁଡୁ ଯୋଗଦେଇ ଛାତ୍ରଛାତ୍ରୀମାନେ ଜ୍ଞାନ କୌଶଳ ଦକ୍ଷତା ପ୍ରଶିକ୍ଷଣ ଏବଂ ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ କିପରି ସାମଞ୍ଜସ୍ୟ ରହିବ ସେ ନେଇ ଆଲୋକପାତ କରିଥିଲେ।
ଗୁରୁମାନଙ୍କର ମୁଁ ଏସବୁ ଯେଉଁ ଆୱାର୍ଡ଼ ଆସି ପାଇଛି, ସବୁ ଗୁରୁଙ୍କ ପାଇଁ ପାଇଛି ଆଜ୍ଞା। ଆମେ ଯେଉଁ ଜନ୍ମ ହେଲେ ତେବେ ଆମ ପ୍ରଥମ ଗୁରୁ ରହିଲେ ବାପା ମା', ଦ୍ୱିତୀୟ ଗୁରୁ ସେ ହେଲେ ଶିକ୍ଷକ ଗୁରୁ ଏବଂ ତୃତୀୟ ଗୁରୁ ହେଲେ ନାମଦାତା। ଏବଂ ମୁଁ ସେଇ ଗୁରୁମାନଙ୍କ ପାଇଁ ସଦାସର୍ବଦା ଋଣୀ ରହିବି ଏବଂ ଗୁରୁମାନଙ୍କୁ ମୋର ଭୂମିଷ୍ଠ ଏବଂ ହୃଦୟରୁ ପ୍ରଣାମ ଜଣାଇବି। ମୁଁ ଆଗକୁ IAS ହେବାକୁ
ଯେଉଁ ମୁଁ ଆୱାର୍ଡ଼ ପାଇଛି, ଏଥିପାଇଁ ମୁଁ କିଛି ନୁହଁ। ଏଥିରେ ପ୍ରଥମେ ମୋର ବାପା ମା' ଏବଂ ଦ୍ୱିତୀୟରେ ମୋ ଗୁରୁ ଗୁରୁଜନ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ମୋତେ ନିଜେ ଗାଇଡ଼ାନ୍ସ ବା ପ୍ରୋତ୍ସାହନ ଦେଇଛନ୍ତି। ସେଥିପାଇଁ ମୁଁ ଆଜି ଆଗକୁ ଆସିପାରିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ। ଏଥିରେ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସେଥିପାଇଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଆଗକୁ ନିଶ୍ଚୟ ମଧ୍ୟ ସେମାନଙ୍କ ଗାଇଡ଼ାନ୍ସ ଯୋଗୁଁ ମୁଁ ଆଗକୁ ବଢ଼ିପାରିବି ବୋଲି ମୋର ଲକ୍ଷ୍ୟ ଅଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।